ମେଣ୍ଟ ଚର୍ଚ୍ଚାକୁ ପ୍ରତ୍ୟାଖ୍ୟାନ କଲେ ସୂର୍ଯ୍ୟବଂଶୀ। କହିଲେ ମେଣ୍ଟକୁ ନେଇ କୌଣସି ସୂଚନା ତାଙ୍କୁ ଦିଆଯାଇ ନାହିଁ। କେନ୍ଦ୍ର ନୁହେଁ, ରାଜ୍ୟ ବିଜେପିର ନେତୃତ୍ୱ ଯାହା କହିବେ ସୂରଜ ତାହା ହିଁ ମାନିବେ। ସାଧାରଣ ନିର୍ବାଚନ ପୂର୍ବରୁ ରାଜ୍ୟରେ ଚାଲିଛି ମେଣ୍ଟ କାଉଣ୍ଟଡାଉନ। କେନ୍ଦ୍ରର କିଛି ନେତା କହୁଛନ୍ତି ହଁ, ରାଜ୍ୟର କିଛି ନେତା କହୁଛନ୍ତି ନା। ଏମିତି ଚାଲିଛି ବିଜେପିର ମେଣ୍ଟ ଅଙ୍କ କଷା, ଯାହାକୁ ନେଇ ଆଜି ପ୍ରତିକ୍ରିୟା ରଖିଛନ୍ତି ସୂର୍ଯ୍ୟବଂଶୀ ସୂରଜ। ସେ ଗଣମାଧ୍ୟମକୁ ପ୍ରତିକ୍ରିୟା ଦେଇ କହିଛନ୍ତି ଯେ ତାଙ୍କ ପାଖରେ ମେଣ୍ଟକୁ ନେଇ କୌଣସି ସୂଚନା ନାହିଁ। ଯଦି ଦେଖିବା, ପୂର୍ବରୁ ମଧ୍ୟ ରାଜ୍ୟ ବିଜେପି ସଭାପତି ମନମୋହନ ସାମଲ ମଧ୍ୟ ମେଣ୍ଟ ଚର୍ଚ୍ଚାକୁ ବାରମ୍ବାର ପ୍ରତ୍ୟାଖ୍ୟାନ କରିଥିଲେ। ସୂରଜ ମଧ୍ୟ ସମାନ କଥା କହିଛନ୍ତି ଯେ ତାଙ୍କ ପାଖରେ ମେଣ୍ଟକୁ ନେଇ କୌଣସି ଖବର ନାହିଁ। ତେବେ ସୂରଜ କେନ୍ଦ୍ର ନେତୃତ୍ୱଙ୍କ କଥା ଅସ୍ପଷ୍ଟ ରଖିଥିବା ବେଳେ ରାଜ୍ୟ ନେତୃତ୍ୱଙ୍କ କଥାରେ ସହମତି ଜଣାଇଥିଲେ ବି ତାଙ୍କ କଥାରୁ ବାରି ହୋଇପଡ଼ୁଥିଲା ଯେ ବୋଧହୁଏ ସୂର୍ଯ୍ୟବଂଶୀଙ୍କୁ ମେଣ୍ଟ ଅସ୍ତ୍ର ଗଭୀର ଆଘାତ କରିଛି।
ଦେଖନ୍ତୁ, ମେଣ୍ଟ ଚର୍ଚ୍ଚା ଯେଉଁ ରହିଛି କହୁଛନ୍ତି ମିଡ଼ିଆରେ ରହିଛି, ମେଣ୍ଟ ଚର୍ଚ୍ଚା ଆମ ପାଖକୁ ଆସିନାହିଁ ଏବଂ ଆମର ରାଜ୍ୟ ସଭାପତି ଓ ପ୍ରଭାରୀ ଏ ସମ୍ପର୍କରେ ଯଥେଷ୍ଟ ଆଗରୁ ଆପଣମାନଙ୍କୁ ଯାହା କହିବା କଥା କହିସାରିଛନ୍ତି। ତେଣୁ ଭାରତୀୟ ଜନତା ପାର୍ଟି ଆଭ୍ୟନ୍ତରୀଣ ଅଛି, ଗଣତନ୍ତ୍ର ରହିଛି। ତ ମୋ ଠାରୁ ଉପରେ ଥିବା ନେତୃତ୍ୱ କହିସାରିଲା ପରେ ମୁଁ କହିବାର କୌଣସି ମାନେ ନାହିଁ। ମୁଁ କହିଲି ନା, କେନ୍ଦ୍ରୀୟ ନେତୃତ୍ୱ ତ ଛାଡ଼ନ୍ତୁ, ଆମର ରାଜ୍ୟର ସଭାପତି, ରାଜ୍ୟର ପ୍ରଭାରୀ ଯେଉଁ ମନ୍ତବ୍ୟ ଦେଇସାରିଛନ୍ତି ତାପରେ ମୁଁ ଆଉ କ'ଣ ଦେବି? ମୋର ତ ସେ ଅଧିକାର ନାହିଁ।
ତେବେ ଦେଖାଯାଉ ସୂର୍ଯ୍ୟବଂଶୀଙ୍କ ମନର ଘାରେ ଭଗ୍ନ ମେଣ୍ଟର ମଲମ ଲଗାଇ ମନମୋହନ ସୂର୍ଯ୍ୟବଂଶୀଙ୍କ ତେଜକୁ ଦ୍ୱିଗୁଣିତ କରୁଛନ୍ତି ନା ନିଜ ଦଳୀୟ ସ୍ୱାର୍ଥ ପାଇଁ ନିଜର ରାଜନୈତିକ ଭବିଷ୍ୟତକୁ ଜଳାଞ୍ଜଳି ଦେଉଛନ୍ତି। ବ୍ୟୁରୋ ରିପୋର୍ଟ, କର୍ତ୍ତବ୍ୟ ନ୍ୟୁଜ୍।